ଆଜିଠାରୁ ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଏଥିପାଇଁ ମହାରାଜ କଂସଙ୍କ ରାଜଦରବାର, ରଙ୍ଗମହଲ ଏବଂ ଗେଟ୍ କାମ ଶେଷ ପର୍ଯ୍ୟାୟରେ। ଯାତ୍ରା ପାଇଁ ପହଞ୍ଚିଗଲେଣି ହାତୀ ଆଉ ଓଟ। ହାଟପଦା ପଡ଼ିଆରେ ବସିବ ମହାରାଜଙ୍କ ରାଜଦରବାର। ନିଶାମଣି ସ୍କୁଲ ଲୋକମଣ୍ଡପ ପଡ଼ିଆରେ ଜମିବ ରଙ୍ଗମହଲ। ତା ପୂର୍ବରୁ ଆଜି ଅପରାହ୍ନରେ ସହରରେ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ସିଧାସଳଖ ବରଗଡ଼କୁ ବୁଲିଯିବା ଏବଂ ଦେଖିବା ଆଜିର କଣ କାର୍ଯ୍ୟକ୍ରମ ରହିଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି।
ଆପଣ ଦେଖୁଥିବେ ଅନୁଷ୍ଠିତ ବର୍ତ୍ତମାନ ଚାଲିଛି, ଯୋଉ ଚାଲିଥିଲା ସାଂସ୍କୃତିକ ଶୋଭାଯାତ୍ରା, ଏହା ହେଉଛି ସିଧାସଳଖ ତାଜା ଚିତ୍ର। ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି, ଏହା ଯାଇ ସମଲେଇ ମନ୍ଦିରରେ ପହଞ୍ଚିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଆମ ସହିତ ଅଛନ୍ତି ଏ ସାଂସ୍କୃତିକ ଶୋଭାଯାତ୍ରା କାର୍ଯ୍ୟକ୍ରମର ଆବାହକ ରବିନାରାୟଣ ପଣ୍ଡା। ତାଙ୍କ ପ୍ରତିକ୍ରିୟା ମୁଁ ନେବି ଯେ ପ୍ରଥମେ ଯେ କଣ ଉଦ୍ଦେଶ୍ୟ କଣ, କୋଉ କେତେ ଦଳ ଏତେ ସାମିଲ ହେଇଛନ୍ତି ସବୁ। ଆଜ୍ଞା, ଟିକେ ପ୍ରତିକ୍ରିୟା ରଖିବେ।
ଆଜ୍ଞା, ଆମର ତ ସାଂସ୍କୃତିକ ଶୋଭାଯାତ୍ରା ଗତ ବର୍ଷରୁ ଆରମ୍ଭ ହେଇଛି, ଧନୁଯାତ୍ରା ଏଇ ବର୍ଷ ବି ଜାକଜମକ ଚାଲିଛି। ଆପଣମାନେ ଦେଖୁଥିବେ, ଏ ବର୍ଷ 14ଟି ଦଳ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଆଉ ଏଇଟା ଠିକ୍ 5:30ରେ ଆମର ସମଲେଇ ମନ୍ଦିରରେ ପହଞ୍ଚିବ।
ସମଲେଇ ମନ୍ଦିରରେ ପହଞ୍ଚିବ। ଆଜ୍ଞା, କୋଉ କୋଉ ପ୍ରକାର ନୃତ୍ୟ ଦଳ ସବୁ ସାମିଲ ହେଇଛନ୍ତି, ଲୋକ ନୃତ୍ୟ, ଲୋକଗୀତ ଦଳ?
ବରଗଡ଼ ଧନୁଯାତ୍ରାର ହେଉଛି ଇଏ ସାଂସ୍କୃତିକ ବିଭାଗର ପ୍ରତୀକ। ଏଟା ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼ରୁ ମଧ୍ୟ ଏଥିରେ ନୃତ୍ୟ ଦଳ ସାମିଲ ହେଇଛନ୍ତି। ପାଖାପାଖି 300ରୁ ଅଧିକ କଳାକାର ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସାଂସ୍କୃତିକ ଶୋଭାଯାତ୍ରାରେ ଏହା କୁହାଯାଉଛି ବରଗଡ଼ ଧନୁଯାତ୍ରାର ଆଦ୍ୟ ପର୍ବ କୁହାଯାଉଛି। ଏହି ଶୋଭାଯାତ୍ରାରେ ବରଗଡ଼, ଭେଡ଼େନ, ତାପରେ ବିଭିନ୍ନ ଦଣ୍ଡ ନୃତ୍ୟ ଅଛନ୍ତି, ଡଣା ନୃତ୍ୟ ଅଛନ୍ତି, ପର୍ବା, ଇଏ ଆମର କଟକର ଘୋଡ଼ା ନାଚ ଅଛି,
ପୁରୀର ବିଭିନ୍ନ ଅଞ୍ଚଳର ଲୋକ ନୃତ୍ୟ ଲୋକଗୀତ ଦଳ ଆସିଛନ୍ତି। ଆଜ୍ଞା, ଆଉ ଜଣେ ବରିଷ୍ଠ ସଦସ୍ୟ ରହିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମର। ଆଜ୍ଞା, କଣ କହିବେ, କେତେ ଉତ୍ସାହ ଅଛି ଯେହେତୁ ଭବ୍ୟ ଶୋଭାଯାତ୍ରା ଆରମ୍ଭ ହେଇଛି, ବର୍ତ୍ତମାନ ଚାଲିଛି?
ଓଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଜ୍ଞା, କୁହନ୍ତୁ।
ନୂଆ ବର୍ଷ ଅବସରରେ ମୁଁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି।
ଏ ଯୋଉ ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି, କେମିତି ଲାଗୁଛି ଆଜ୍ଞା, ଆପଣ ମାନେ ଆୟୋଜନ କରିଛନ୍ତି?
ହଁ ବନ୍ଧୁଗଣ, ବରଗଡ଼ର ପରିଚୟ ସୃଷ୍ଟି କରିଥିବା ବିରାଟ ଧନୁଯାତ୍ରା ମହୋତ୍ସବ ଆଜି ବରଗଡ଼ର ପରିଚୟ ସୃଷ୍ଟି କରିଛି, ବରଗଡ଼ ପରିଚୟ ସୃଷ୍ଟି କରିପାରିଛି।
ଯୋଉମାନେ କଳାକାର ମାନେ ସାମିଲ ହେଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। ଦେଖନ୍ତୁ, ଏଇ ଯୋଉ କଳାକାର ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ମୁଁ ନେଉଛି ଏବଂ ଆପଣ ଫେରୁଛି। ଏବଂ କୋଉଠୁ ଆସିଛନ୍ତି? ଏଇ ଯୋଉ ଆପଣ ବେଶରେ ସଜ୍ଜିତ ହେଇଛନ୍ତି, ଇଏ କଣ, ଇଏ କି ନୃତ୍ୟ ଇଏ?
ନମସ୍କାର, ଜୟ ଜଗନ୍ନାଥ। ଆମେ ପୁରୀରୁ ଆସିଛୁ। ଏଇଟା ହେଉଛି ପୁରୀର ସାହି ଯାତ୍ରା। ଏଇଟା ସାଧାରଣତଃ ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀରେ ଆମେ ପାଳନ କରିଥାଉ ନା ଏହି ନୃତ୍ୟ ପରିବେଷଣ କରିଥାଉ। ଏଥିରେ ପ୍ରାୟତଃ 30 କିଲୋ ଅଧିକ ଓଜନରୁ ଅଧିକର ଭୁଜ ତାଟି ୟାକୁ କାନ୍ଧରେ ବୋହିକି ନାଚିବାକୁ ପଡ଼ିଥାଏ। ଆଉ ମାସେ ପର୍ଯ୍ୟନ୍ତ ୟାକୁ ପ୍ରାକ୍ଟିସ କରିବାକୁ ପଡ଼ିଥାଏ।
ବରଗଡ଼ ଐତିହାସିକ ଯୋଉ ଯାତ୍ରାରେ ଏଠି ସାମିଲ ହେଇ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆମର ବହୁତ ଦିନରୁ ଆଶା ଥିଲା କି ଏଇଠି ଆସିବୁ, ଆମର ନୃତ୍ୟକୁ ଆମେ ଏଇଠି ପରିବେଷଣ କରିବୁ। ଆଉ ଆଜି ଆସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଆଉ ନିଜକୁ
ଦେଖନ୍ତୁ ଜାଗୃତି, ଆମେ ସବୁ କଳାକାରଙ୍କର ପ୍ରତିକ୍ରିୟା ଦେବା ସମ୍ଭବ ନୁହେଁ। ଇଏ ହେଉଛି ଭବ୍ୟ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି ଏବଂ ବରଗଡ଼ର ହଜାର ହଜାର ଜନତା ଏଥିରେ ସାମିଲ ହେଇଛନ୍ତି। ଯେହେତୁ ଐତିହାସିକ ସହର ବରଗଡ଼ ଏବଂ ସେଠି ବରଗଡ଼ରେ ଆଜି ଐତିହାସିକ ଶୋଭାଯାତ୍ରା ଆରମ୍ଭ ହେଇଛି। ଏ ସାଂସ୍କୃତିକ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମଜା ନେଉଛନ୍ତି।
ସାରା ଅଞ୍ଚଳ ସାରା
ଆଜିଠାରୁ ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଆମ୍ବାପାଲି ହେବ ଗୋପପୁର। 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ଏଥିପାଇଁ ମହାରାଜ କଂସଙ୍କ ରାଜଦରବାର, ରଙ୍ଗମହଲ ଏବଂ ଗେଟ୍ କାମ ଶେଷ ପର୍ଯ୍ୟାୟରେ। ଯାତ୍ରା ପାଇଁ ପହଞ୍ଚି ଗଲେଣି ହାତୀ ଏବଂ ଓଟ। ହାଟପଦା ପଡ଼ିଆରେ ବସିବ ମହାରାଜାଙ୍କ ରାଜ ଦରବାର। ନିଶାମଣି ସ୍କୁଲ ଲୋକମଣ୍ଡପ ପଡ଼ିଆରେ ଜମିବ ରଙ୍ଗମହଲ। ଚଳିତ ବର୍ଷ ରାଜଦରବାରର ଲମ୍ବ 80 ଫୁଟ ରହିଥିବା ବେଳେ ଓସାର ପ୍ରାୟ 50 ଫୁଟ ରହିଛି। ସେହିଭଳି ରଙ୍ଗମହଲର ଓସାର 80 ଏବଂ ଉଚ୍ଚତା 50 ଫୁଟ ରହିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଚଳିତ ଥର କୌଣସି ମନ୍ତ୍ରୀ କିମ୍ବା ରାଜନେତାଙ୍କୁ ଧନୁଯାତ୍ରାକୁ ନିମନ୍ତ୍ରଣ କରାଯାଇ ନାହିଁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟାକି ଦ୍ୱାପର ଯୁଗରେ କଂସ ମହାରାଜ କରିଥିଲେ, ଆଉ ସେତେବେଳେ ଯେନ୍ତା ଗୋଟେ ରାଜଦରବାର ଥିଲା, ବର୍ତ୍ତମାନ ସେ ରାଜଦରବାରକେ ତିଆର କରବାର ଲାଗି ଆମେ 30-40ଟା କାରିଗର ଲାଗିଛୁ। ରାତ ଦିନ ପରିଶ୍ରମ କରି କରି ଏ କାମକେ ସାରିଦେମୁ ବୋଲି ଭାବିଛୁ। ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରବାର ଲାଗି ବହୁତ ଉତ୍ସାହିତ ଲାଗ୍ସି, କିନ୍ତୁ ଯେନ୍ଟାକି ଆମେ ଯେନ୍ ରାଜଦରବାର ତିଆର କରମୁ ସେ ଜାଗାରେ କଂସ ମହାରାଜ ବସିବେ, ସେଥିର୍ଲାଗି ଯେ ନଥିଲେ କାରିଗର ମାନେ ଆମେ ପଳେଇ ଆସିବୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରବାର ଲାଗି।
ଆମର ସମସ୍ତ ହାଟପଦା ବାସିନ୍ଦା ତଥା ବରଗଡ଼ ବାସିନ୍ଦାଙ୍କ ସହଯୋଗରେ ଏଇ ଆପଣମାନେ ଦେଖୁଥିବେ ଯେ ପଡ଼ିଆରେ ଏକ ସ୍ୱତନ୍ତ୍ର ଠିକାଦାରଙ୍କ ଜରିଆରେ ଗୋଟେ ବିରାଟ ମଞ୍ଚ ତିଆରି କରାଯାଇଛି, ଯେଉଁଟାକି PWD engineer ମାନେ ଆସି ଘନ ଘନ ତଦାରଖ ମଧ୍ୟ କରୁଛନ୍ତି। ଆଉ ସେଇ ଉପରେ ଆମେ ଗୋଟେ ରାଜମହଲ ପରିକା ଗୋଟେ ରାଜଦରବାର ତିଆରି କରୁଛୁ, ଯାହାର ଉଚ୍ଚତା ପ୍ରାୟ 60 ଫୁଟ ହେବ ଏବଂ ଚଉଡ଼ାଟା ପ୍ରାୟ 80ରୁ 82 ଫୁଟ ହେବ।
ଧନୁଯାତ୍ରା ପ୍ରସ୍ତୁତିରେ କୌଣସି ସମସ୍ୟା ନାହିଁ, କିନ୍ତୁ ଏଥର ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଆସିଛନ୍ତି, ସେଇଟା ମଧ୍ୟ ଇଲେକ୍ସନ କମିଶନର ଦେଇଛନ୍ତି, ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି। ତ ଏଇଟା ଯେହେତୁ କଲଚରାଲ ଫଙ୍କସନ ଅଛି, କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ ନହେଲା ଭଳି କୌଣସି ପଲିଟିକାଲକୁ ଇନଭାଇଟ୍ ନ କରିବା ପାଇଁ ଇଲେକ୍ସନ କମିଶନ ଦେଇଛନ୍ତି। ତେଣୁ ଏ ଦୃଷ୍ଟିରୁ ଆପଣ 2 ତାରିଖରେ ଉଦ୍ଘାଟିତ ହେବ ଏବଂ 12 ତାରିଖରେ ସମାପ୍ତ ହେବ। ଯେମିତି ଆଜି ୟୁଜୁଆଲ ପରମ୍ପରା ହିତ ହୁଏ, ବିଧି ବିଧାନ ପରମ୍ପରା ରଖିକି ଯେତେ ଦୂର କରାଯିବ, ନିଶ୍ଚିତ ଭାବରେ ଧନୁତ୍ସବ ସୁନ୍ଦର ଭାବରେ ଏଥର ପରିବେଷିତ ହେବ।